ଆଜି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଆରମ୍ଭ ହେବାକୁ ଯାଉଛି ଜି-20 ଶିଖର ସମ୍ମିଳନୀ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ସନ୍ଧ୍ୟାରେ ଏଠାରେ ପହଞ୍ଚିଛନ୍ତି ଏବଂ ଜି-20 ନେତାମାନଙ୍କ ସମ୍ମିଳନୀରେ ଅଂଶଗ୍ରହଣ କରିବେ। ଏହି ଅବସରରେ ଐତିହାସିକ, କାରଣ ଏହା ଆଫ୍ରିକୀୟ ମହାଦେଶରେ ଅନୁଷ୍ଠିତ ହେଉଥିବା ପ୍ରଥମ ଜି-20 ଶିଖର ସମ୍ମିଳନୀ। ଜୋହାନ୍ସବର୍ଗରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ସେ ଏହି ଶିଖର ସମ୍ମିଳନୀରେ ଭାରତର ଦୃଷ୍ଟିକୋଣକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବେ, ଯାହା ବସୁଧୈବ କୁଟୁମ୍ବକମ୍ ଏବଂ ଏକ ପୃଥିବୀ, ଏକ ପରିବାର, ଏକ ଭବିଷ୍ୟତ ଭାବନା ଉପରେ ଆଧାରିତ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଗସ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାପାନର ନୂତନ ପ୍ରଧାନମନ୍ତ୍ରୀ ସାନେ ତାକାଇଚିଙ୍କ ସହିତ ସ୍ଥିର ହୋଇଛି, ଯାହାଙ୍କ ସହିତ ସେ ଶିଖର ସମ୍ମିଳନୀଠାରୁ ପୃଥକ ଭାବରେ ଆଲୋଚନା କରିବେ। ତାଙ୍କ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଷଷ୍ଠ ଆଇବିଏସ୍ଏ ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବେ, ଯାହା ନଭେମ୍ବର 21ରୁ 23 ପର୍ଯ୍ୟନ୍ତ ଚାଲିବ। ଭାରତ ଛାଡ଼ିବା ପୂର୍ବରୁ ଜାରି ଏକ ବିବୃତ୍ତିରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏ ଶିଖର ସମ୍ମିଳନୀ ମଧ୍ୟ ସ୍ୱତନ୍ତ୍ର, କାରଣ ପ୍ରଥମ ଥର ପାଇଁ ଜି-20 ଆଫ୍ରିକା ମାଟିରେ ଅନୁଷ୍ଠିତ ହେଉଛି। ସେ ଏହା ମଧ୍ୟ ମନେ ପକାଇଛନ୍ତି, ଭାରତ 2023 ରାଷ୍ଟ୍ରପତିତ୍ୱ ସମୟରେ ଆଫ୍ରିକୀୟ ସଂଘକୁ ଜି-20ରେ ପ୍ରବେଶ କରାଇଥିଲା, ଯାହାକୁ ବିକାଶଶୀଳ ଦେଶମାନଙ୍କ ପାଇଁ ଏକ ପ୍ରମୁଖ ପଦକ୍ଷେପ ଭାବରେ ବିବେଚନା କରାଯାଇଥିଲା। ଏହି ବର୍ଷ ଦକ୍ଷିଣ ଆଫ୍ରିକା ସଂହତି, ସମାନତା ଏବଂ ସ୍ଥିରତାକୁ ଜି-20 ବିଷୟବସ୍ତୁ ଭାବରେ ବାଛିଛି। ଏ ବିଷୟବସ୍ତୁ ଉପରେ ଆଧାରିତ ଦକ୍ଷିଣ ଆଫ୍ରିକା ନୂଆଦିଲ୍ଲୀ ଏବଂ ରିଓ ଡି ଜେନେରିଓଙ୍କ ପୂର୍ବ ଶିଖର ସମ୍ମିଳନୀର ଫଳାଫଳକୁ ଅନ୍ତର୍ଭୁକ୍ତ କରିଛି।